ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନଙ୍କର ଦିନଟି ଭଲରେ କଟୁ। ଓଡ଼ିଶାର ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କର ଦିନଟି ଭଲରେ କଟୁ। ଆସନ୍ତୁ, ଆଜି କିଛି ଗୋଟେ ନୂଆ ଜିନିଷ ଦେଖେଇବି। ନୂଆ ଜିନିଷ କ'ଣ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଆଜି ଟିକେ ନୂଆ ଗୋଟେ ଜଣେଇଦେବି। ଆଉ ସିମେଣ୍ଟ ଇଟା କେମିତି ତିଆରି ହେଉଛି, ଚାଲନ୍ତୁ ସେ ମେସିନ୍ ପାଖକୁ ଟିକେ ଯିବା। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କେମିତି ତିଆରି ହେଉଛି ଆଉ ଭାଇମାନେ ସକାଳୁ କେମିତି କାମ କରୁଛନ୍ତି। ମୁଁ ଆଗେ ମେସିନ୍ଟା ଦେଖେଇ ଦେଉଛି, ସେ କେମିତି କାମ କରୁଛନ୍ତି ଦେଖନ୍ତୁ। ଏଠି ଚାଲିଛି ତିଆରି। ମୁଁ ତା ପାଖକୁ ଯାଉଛି, ଆପଣ ଦେଖିବେ। ଠିକ୍ ଅଛି, ଆସନ୍ତୁ ଦେଖିବା। ଏଠି ମସଲା ଫେଣ୍ଟା ହେଉଛି, ଦେଖନ୍ତୁ ମସଲା କେମିତି ଫେଣ୍ଟା ହେଉଛି, ଦେଖିଲେ? ମସଲା ଫେଣ୍ଟା ହେଇଗଲା। ଏଠି ଦେଖନ୍ତୁ ମସଲା କେମିତି ହେଉଛି। ଏଇ ଦେଖନ୍ତୁ ଗଲା, ଦେଖ ମେସିନ୍ କେମିତି ଉଠି, ଦେଖନ୍ତୁ। ଦେଖିଲେ ତ ଆଜ୍ଞା, କେମିତି ଯାଉଛି ସିମେଣ୍ଟ ଇଟା ତିଆରି ହେବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଦେଖେଇଦେଲି ଆପଣଙ୍କୁ। ଏଠି ମସଲା ଚାଲିଲା, ଆଗକୁ ଯାଇ ଦେଖେଇବି କେମିତି ବନା ହେଉଛି। ମସଲା ଆସି ଦେଖନ୍ତୁ ପଡ଼ିଲା, ଦେଖନ୍ତୁ। ଏପଟେ ଦେଖିଲେ ମସଲା ଆସି ପଡ଼ିଲା, ସେ ଡବାରେ ପଡ଼ିଲା। ସେପଟେ ଆଗ ପଟୁ ମୁଁ ଯାଉ ଦେଖେଇବି କେମିତି ତିଆରି ହେଉଛି। ଦେଖନ୍ତୁ, ପ୍ଲେଟ୍ ଗଲା, ପ୍ଲେଟ୍ ଗଲା। ଏଠି ଦେଖନ୍ତୁ, ସେ ମସଲା ଆସିଲା, ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ ଉଠିଲା, ଦେଖନ୍ତୁ ଚାଲିଲା, ତିଆରି ହେଇଗଲା, ଚାଲିଲା। ପୁଣି ମସଲା ଇଏ ହେବ। ଏଇଠି ଦେଖିଲେ ତ, ଓ ପ୍ରେସର ଦିଆହେଲା, 2-3 ମିନିଟ୍ ପ୍ରେସର ଦିଆହେବ, ପୁଣି ଆସିବ। ଦେଖନ୍ତୁ ଆସିବ ସାଙ୍ଗେ ସାଙ୍ଗେ। ଏଇଠି ଉଠିଲା, ରେଡ଼ି ହେଇଗଲା, ଇଟା ରେଡ଼ି, ଚାଲିଲା। ଦେଖିଲେ ତ ଆଜ୍ଞା, ଇଏ ହେଉଛି ମେସିନ୍। ଏଇଟା ହେଉଛି ମିସ୍ତ୍ରୀ ଛିଡ଼ା ହେଇ ବନଉଛନ୍ତି, ଦେଖିଲେ? ଆପଣମାନେ ଦେଖିଲେ କେମିତି ସିମେଣ୍ଟ ଇଟା ତିଆରି ହେଉଛି। କେତେ କଷ୍ଟ କରୁଛନ୍ତି ଆଜ୍ଞା, ସକାଳୁ ପହରୁ ଆସିକି ଭାଇମାନେ ମାଆମାନେ କଷ୍ଟ କରୁଛନ୍ତି ତାଙ୍କ ପିଲାମାନଙ୍କ ଆଶା, କେମିତି ପିଲାମାନେ ଖାଇ ପିଇ ମଣିଷ ହେବେ, ବଡ଼ ହେବେ, ଭବିଷ୍ୟତରେ ଭଲ ମଣିଷଟେ ହେବେ। ତେଣୁକରି କେତେ ଆଶା ବିଶ୍ୱାସ ନେଇକି ସେମାନେ ଆସି କାମ ଧନ୍ଦା କରୁଛନ୍ତି। ତେଣୁକରି ଆମେ ସମସ୍ତେ ଶପଥ ନେବା, ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବା। ପିଲାମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ। ଆଉ ବେଶୀ କିଛି କହିବିନି, ରହିଲି ଆଜ୍ଞା, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।